ସମ୍ବଲପୁରୀ ସାହିତ୍ୟର ପ୍ରଚାରକ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖରୁ ସମ୍ବଲପୁର ଦିନ ଭାବରେ ସମ୍ବଲପୁରରେ ପାଳନ କରାଯାଇଛି। ତେବେ ବିଗତ 2 ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ସମ୍ବଲପୁରି ଦିନ ଆୟୋଜନ ଏଥର ମହାସମାରୋହରେ ଓ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥର ସହରରେ ଦୁଇ ଗୋଟି ସ୍ଥାନରେ ସମ୍ବଲପୁର ଦିନ ଆୟୋଜନ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ ଉତ୍ସାହ ଦେଖାଦେଇଥିଲା। ପ୍ରାୟ 2 ବର୍ଷ ପରେ ଦୁଲକିଲା ମଞ୍ଚ ଓ କଳାକାର ପରିବେଷଣ କଲେ ନିଜ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଅବସର ଥିଲା ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରି ଦିନ ଉପଲକ୍ଷେ ଅନୁଷ୍ଠିତ ମହା ଆୟୋଜନର। ବିଗତ 2 ବର୍ଷ ଧରି କୋଭିଡ ପାଇଁ ବନ୍ଦ ରହିଥିବା ସମ୍ବଲପୁରି ଦିନର ମହା ଆୟୋଜନ ଏଥିରେ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ସହରରେ ସମ୍ବଲପୁର ଦିନର କ୍ରେଜ୍ ଦେଖିବାକୁ ମିଳିଥିଲା। ସମ୍ବଲପୁର ସଂସ୍କୃତି ପରିଚୟ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁର ଦିନ ଭାବେ ପ୍ରତିବର୍ଷ ପାଳନ କରାଯାଇଥାଏ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ 12 ବର୍ଷ ଧରି ଏହି ସମ୍ବଲପୁର ଦିନ ପାଳନ କରାଯାଉଥିବା ଏଥର ବି 2 ବର୍ଷ ପରେ ହୋଇଥିଲା ଏହି ମହା ଆୟୋଜନ। ସହରର କଚେରୀ ଛକଠାରେ ଅନୁଷ୍ଠିତ ସମ୍ବଲପୁରି ଦିନ ଆୟୋଜନରେ ସାମିଲ ହୋଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିଥିଲେ ସମ୍ବଲପୁରୀ ପିକେ। ଏହା ସହ ବହୁ ପ୍ରତିଭାକୁ ସମ୍ମାନିତ କରାଯିବା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସମସ୍ତେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁର ଦିନ ପାଇଁ ଏଥର କାର୍ଯ୍ୟକ୍ରମ ସ୍ଥଳରେ ଦିନ ତମାମ ସମ୍ବଲପୁରୀ ନାଚ, ଗୀତ, ସଙ୍ଗୀତ ପରିବେଷିତ ହୋଇଥିଲା। ଏଥିରେ ଦର୍ଶକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଯୋଗୁଁ ଚାରିଆଡ଼େ ସମ୍ବଲପୁରୀମୟ ହୋଇଯାଇଥିଲା।
ମୋର୍ ନାଁ ସମୀର ରଞ୍ଜନ ବାବୁ। ମୁଇଁ ଆଜି ସମ୍ବଲପୁରି ଦିନ କାର୍ଯ୍ୟକ୍ରମର ମୁଇଁ କନଭେନର ଅଛେ।
କେନ୍ତା ଏଥର ଆୟୋଜନ ହେଇଛେ, କାଣା କାଣା ଲୋକ ଦେଖୁଛନ୍?
ଦେଖୁନ୍, ଆପଣ ତ ଆୟୋଜନ ଦେଖୁଛନ୍ କେନ୍ ହିସାବରେ ଜୋରସୋରରେ ଆୟୋଜନ ହେଇଛେ। ଆପଣମାନେ ଲୋକର ଗ୍ୟାଦରିଂ ଦେଖୁଛନ୍, ଲୋକ କେତେ ଭିଡ଼ ଅଛନ୍ ଆର୍ ଲୋକ ନିଜେ ଉତ୍ସାହ ଉଦ୍ଦୀପନାରେ ଆସିକରି ଦେଖୁଛନ୍। ସମ୍ବଲପୁରି ଦିନର ଯେହେତୁ କଲଚରାଲ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଛେ, ଆଜିର ଦିନଟା ଏତ୍କି ମହାନ ଦିନ ଆମେ ଏଇଟା ବନିଗଲାନ ଯେ ସମ୍ବଲପୁରୀ ଭାଷା ସଂସ୍କୃତି ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲାନ। ଶାଢ଼ୀ କପଡ଼ା ଲୋକ ଘିନବାର୍ ଲାଗି କାଲି ଦେଖୁଛୁ, ଗଲା କାଲି ଗୋଲବଜାର ଏତ୍କି ଭିଡ଼ ଥିଲା ସମ୍ବଲପୁରି ଦିନ ଲାଗି ଯେ କହୁନ୍ ନାଇଁ। ଆପଣଙ୍କର ଶାଢ଼ୀ କପଡ଼ା ବି ବିକ୍ରି ହଉଛେ, ଯେନ୍ଥିଲାଗି କିରି ଆମର ଯେନ୍ମାନେ ବୁଣାକାର ମାନେ ଅଛନ୍ ସେମାନେ ଉପକୃତ ହେଇପାରୁଛନ୍।
ମୁଖ୍ୟ ଆକର୍ଷଣ କାଣା ଏଥର ଆପଣଙ୍କର?
ଦେଖୁନ୍, ମୁଖ୍ୟ ଆକର୍ଷଣ ବୋଲେ ମୁଖ୍ୟ ଆକର୍ଷଣ ତ ସବୁ ମୁଖ୍ୟ ଆକର୍ଷଣରେ ଯିବେ। ସବୁ ବଡ଼ ବଡ଼ ସିଙ୍ଗର ଆସୁଛନ୍, ଶାନ୍ତନୁ, ଉମାକାନ୍ତ, ଏମାନେ ଯେତେ ଅଛନ୍, ରମା ବଲ୍ଲଭ, ଇଏ ସବେ ଆସୁଛନ୍ ବଡ଼ ବଡ଼ ସିଙ୍ଗର। ତାର ସାଙ୍ଗେ ଆମର ମୁଖ୍ୟ ଆକର୍ଷଣ ଯେନ୍ଟା ସାଜିବେ ଆଜି ହରହର ଶମ୍ଭୁ ଗାୟିକା ଯିଏ ଅଛନ୍, ସାରା ଦୁନିଆରେ ଚହଲ ସୃଷ୍ଟି କରିଛନ୍, ସେ ହିଁ ଆମର ଇନର ସବୁଠୁ ମୁଖ୍ୟ ଆକର୍ଷଣ ଆଜି ରହିବେ। ସେ ତାଙ୍କର ହରହର ଶମ୍ଭୁର ଗୀତ ଗାଇବେ, ତାର ସାଙ୍ଗେ ସେ ସମ୍ବଲପୁରୀ ଗୀତ ଗାଇବେ, ଯେନ୍ଟା ସେ କରିକରି ଆଇଛନ୍। ଆମେ ତାଙ୍କୁ କହିଛୁ ସମ୍ବଲପୁରୀ ଗୀତ ଗୋଟେ ଗାଇବାର୍ ଲାଗି।
ଆଜିର ଦିନରେ କାଣା କହିବେ?
ସମ୍ବଲପୁରି ଦିନ ଆମର ସମସ୍ତଙ୍କର ଦିନ।
ଜୁହାର, ଜୟ ମା ସମଲେଶ୍ୱରୀ। ହଁ, ଆଜି ସମ୍ବଲପୁରି ଦିନେ ଆଜ୍ଞା ମୁଇଁ ସମ୍ବଲପୁରକେ ଆସିଛେ ଏଇଟା ସମ୍ବଲପୁରି ଦିନ ମାନବାର୍ ଲାଗି।
ତ ସେଥିଲାଗି ଯଦି ଗୋଟେ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଆମକୁ ବି କିଛିଟା ସହଯୋଗ କରବାକେ ପଡବା।
ମୁଇଁ ଆଜ୍ଞା ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ ପିକେ ସମସ୍ତଙ୍କୁ ସମ୍ବଲପୁରି ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ।
ଦୟାକରି ଯେନ୍ଟା ସାଉଣ୍ଡ ସିଷ୍ଟମ ଅଛେ ସେ ଏରିଆ ଖାଲି କରିଦଉନ୍। କେବୁଲ ମାନେ ସବୁ ମାଡ଼ି ହଉଛେ, କେବୁଲ ମାଡ଼ି ହେବା ଦ୍ୱାରା ସାଉଣ୍ଡ ନାଇଁ ଶୁଭେ।
ହଁ, ଆର୍ ଗୁଡୁଟେ ଶୁଭେଚ୍ଛା ଜଣାଉଛେ ଆଜ୍ଞା।
ପଛା ଦର୍ଶକ ମାନଙ୍କୁ ସବୁବେଲେ ଗୋଟେ ଅଭିଯୋଗ ଅଛେ ଯେ ସାଉଣ୍ଡ ନାଇଁ ଶୁଭା।
ହଁ ଆଜ୍ଞା, ଯେତେବେଲେ ମୁଇଁ ଇନକେ ଆସିଲି, ହେଁ, ମୋର କାଣା welcome ହେଲା, ଶ୍ୱଶୁର କହ ମୋର ରିମୁଟୁଆ ହିଁ ନେଇଗଲା।
ଦୟାକରି ସେ ଜାଗାଟା ଖାଲି କରିଦଉନ୍, କେବୁଲ ଯେନ୍ ଜାଗା ମାନେ ଅଛେ ଖାଲି କରିଦଉନ୍, ଖାଲି କରୁନ୍।
ହେଁ, ଆର୍ ଯେତେବେଳେ ତକ୍ ମୋର ରିମୁଟୁଆ ନାହିଁ ମିଲବା ସେତେବେଳେ ତକ୍ ମୁଇଁ ମୋର ଗଲାକେ ଯାଇ ନାଇଁ ପାରେ।
ଆମେ ବି ନାଇଁ ରହୁଁ।
ହଁ, ସେଥିଲାଗି ପ୍ରଭୁ ହେ ମା ସମଲେଶ୍ୱରୀ, ମୋତେ ମୋର ରିମୁଟୁଆ ଦିଲେଇ ନିଅ ମା।
ସାଉଣ୍ଡର ଭଲେଣ୍ଟିୟର ମାନଙ୍କୁ ଛାଡ଼ିଦେଲେ, ଆମେ କ୍ରୁ ମେମ୍ବର ମାନଙ୍କୁ ଛାଡ଼ିଦେଲେ ଆମେ ବି ନାଇଁ ରହୁଁ ଆଜ୍ଞା। ସମସ୍ତେ ଖାଲି କରୁନ୍ ଆଉ ଏଟାକେ ଯିବାର ଆସିବାର ରାସ୍ତା ନାଇଁ କରୁନ୍।
ହଁ, ସେଥିଲାଗି ସମ୍ବଲପୁର ମାଟିକି ମୁଇଁ ଆସିଛେ ଆଜ୍ଞା ସମ୍ବଲପୁରି ଦିନ ମାନବାର୍ ଲାଗି।
ଆମର ଅନୁରୋଧ ଟିକେ ରକ୍ଷା କରୁନ୍, ଇ ଜାଗାଟା ଟିକେ ଖାଲି କରୁନ୍। ଆମର ବିଲି ଆସିକିରି ଅଛନ୍ ଆପଣ ସମସ୍ତଙ୍କର ବହୁତ ପରିଚିତ ସମ୍ବଲପୁରିଆ ପିକେ ଗୋଟେ ଜୋରଦାର ତାଲି ସାଙ୍ଗେ ତାର ସ୍ୱାଗତ ବି କରୁନ୍।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଅଛନ୍ ଆମର୍, ହେଁ, ସେମାନେ କହିଲେ କି ସମ୍ବଲପୁର ଯେନ୍ ସମ୍ବଲପୁରି ଦିନ ମାନୁଛନ୍, ହେଁ, ସେନକେ ଯ ମୋର୍ ରିମୁଟୁଆଟା ମିଲିଯିବା ଆଜ୍ଞା।
ଆପଣମାନେ ମଞ୍ଚ ଉପରେ ଦେଖୁଛନ୍ ଦେବେନ୍ଦ୍ର କୁମାର ସାହୁ କେତେ ବଢିଆ ସତ୍ୟନାରାୟଣ ବହିଦାରଙ୍କର ଗୋଟେ ଚିତ୍ର ସାଙ୍ଗେ ସାଙ୍ଗେ 5 ମିନିଟ ଭିତରେ କାଟିଦେଲେ ଆଉ ସେ ପୁରା କରବାକେ ଯାଉଛନ୍।
ହଁ, ତ ମୁଇଁ ବେଶ ଆସିଗଲି ସମଲେଇ ମାକେ ଜୁହାର କରି କରି ମୁଇଁ ସମଲେଇ ମାର ପାହାଡ଼ ତଲେ ମୁଇଁ ସମସ୍ତଙ୍କର ମନୋକାମନା ସବକର ଶୁଭକାମନା ଲାଗି ଏଇ ପ୍ରାର୍ଥନା କରୁଛେଁ କି ଯେତେ ମୋର୍ ସମ୍ବଲପୁର ମାଟିର ଆମର୍ ସମ୍ବଲପୁରିଆ ସମାଜ, ଆମର୍ ସମ୍ବଲପୁରିଆ ଜାତି, ହେଁ, ଭାଇମାନେ, ମା ଭଉଣୀ, ଭାଇ ବହେନ ଆଉ ଅଜା ଆଈ ସମସ୍ତେ ଅଛନ୍, ସମସ୍ତଙ୍କର ମଙ୍ଗଳ କାମନା କରବୁ ମା, ଆର୍ ସମସ୍ତଙ୍କୁ ଭଲ କରି ରଖିଥିବୁ।
ଜୋରଦାର ଗୋଟେ ତାଙ୍କର ଲାଗି ତାଲିଟା ହଉ। ତ କହସନ୍ ଆଜ୍ଞା, ମନ ଜାନିଛେ ମନର କଥା, ମନ ଯାସି ପୁଡ଼ି। ତୁମେ ତ କେତେ ସୁନ୍ଦର ସତର ହେଲେ ମାଇଟି ତୁମର ବହେନ ବଢିଆ ଡାକିଛନ୍। ତ ଇହାଦେ ଖାଇଟା ଆମର ମାଇକ୍ ଗୁଟେ ଡାକୁଛେ, ଡାକ୍ତରୀ ଗୀତ ନେଇକରି ଆଇବେ।
ଆର୍ ଆମେ ସବୁ ବରଷ ଏନ୍ତା ଏ ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରି ଦିନ ମାନମା, ସମ୍ବଲପୁରି ଦିନଟି ଆଜ୍ଞା ସମ୍ବଲପୁରୀ ଭାଷା କହେମା, ହଁ, ସମ୍ବଲପୁରୀ ଖାନା ପିନା ଖାଏମା ଆଜ୍ଞା, ଆରୁ ସମ୍ବଲପୁରୀ ଲୁଗା କପଡ଼ା ପିନ୍ଧି କରି, ହେଁ, ସମ୍ବଲପୁରୀ ଗୀତ ରଙ୍ଗବତୀ ମାଇଲା ଜଳ ରସରକେଲି ସୁରେ ସୁରେ, ହେଁ, ସମ୍ବଲପୁରୀ ବଜାର ତାଲେ ତାଲେ ଆଜ୍ଞା ନାଚି ଡିଗି କରି ଆମେ ସମ୍ବଲପୁରି ଦିନକେ ମାନମା ଆଜ୍ଞା।
ଚିତ୍ର ଭୁଲ ହଉଛେ, ଚୁଟକୁ ଚୁଟା ନିଶା ଗୁଲା କେତେ ମିଠା। କେନ୍ତା କହସନ୍, ତମର ଖୋଲାର କୋଏଲ ଗୁଟକା ଆମର ଖୋଲାନୁ ଦିଶି, ତମର ଖୋଲାର କୋଏଲ ଗୁଟକା ଆମର ଖୋଲାନୁ ଦିଶି, ଆର୍ ଆମର ଖୋଲାର କୋଏଲ ଗୁଟକା ତମର ଖୋଲାନୁ ଦିଶି। ଆଉ ପ୍ରଦୀପ୍ତି ବେହେରା ଗୀତ ଗାଉଥିଲେ।
ସମ୍ବଲପୁର ଆସିଲେ, ସମ୍ବଲପୁର ଦିନରେ ଆସିଲେ, କେମିତି ଅନୁଭବ ଲାଗୁଛି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭକାମନା। ଆଉ ନିହାତି ରୂପେ ଭଲ ଲାଗୁଛି। ଜେନୁଇନ୍ କ୍ୱେଶ୍ଚନ୍ ପଚାରିଲେ ଯେ କେମିତି ଲାଗୁଛି, ଅଫକୋର୍ସ ଭଲ ଲାଗୁଛି। ଯେଉଁ ମାଟିର ମୁଁ ଝିଅ, ସେଇ ମାଟିକୁ ଆଜ୍ ଏ ସେଲିବ୍ରିଟି ଆସିବା ବହୁତ ବଡ଼ କଥା। ସୋ ହଁ।
ଆଶା ଉଦ୍ଦୀପନା ରହିଛି?
ଆଶା ସାର୍ କିଛି ନାହିଁ, ବାସ୍ ଏତିକି ଯେ ଲୋକମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଏମିତି ନିଜ ଝିଅକୁ ଆଗକୁ କରୁଥାନ୍ତୁ। ଆଉ
ଆଜି ସମ୍ବଲପୁରୀ ଦିନ ପାଳନ ହଉଛି, ଆପଣ ବି ସାମିଲ ହେଇଛନ୍ତି, ଅନୁଭୂତି କେମିତି ରହିଲା?
ବହୁତ ବଢ଼ିଆ ଅନୁଭୂତି ରହିଲା। ଆପଣ ଦେଖିଛନ୍ତି ଲୋକ ଭିତରେ କେତେ ଉତ୍ସାହ ଅଛି। ଆଉ ମୁଁ ଆଶା କରୁଛି ଯେ ସମ୍ବଲପୁରୀ ଦିନରେ ଆମେ ସମସ୍ତେ ଯେଉଁ ସଂସ୍କୃତିରୁ, ଆମର କଲାରୁ ଏଇ ସେଲିବ୍ରେସନଟା କରିଲୁ, ଏଇଟାଠୁ ଆମ ଆସନ୍ତା ପିଢ଼ି, ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଇନ୍ସପିରେସନ୍ ନେବେ ଆଉ ଆମେ ପ୍ରତିବର୍ଷ ଏଇ ଉତ୍ସାହରେ ହିଁ ସମ୍ବଲପୁରୀ ଦିନରୁ ପାଳନ କରିବୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।